ବିପଦ ସଂକୁଳ ଅବସ୍ଥାରେ ମହାନଦୀ ୱାଇଲ୍ଡ ଲାଇଫ୍। ଦୀର୍ଘ 3 ବର୍ଷ ହେବ ସାତକୋଶିଆ ଅଭୟାରଣ୍ୟରେ ଅଧୀନସ୍ଥ ଟିକରପଡ଼ା ଏବଂ ବଡ଼ମୂଳରେ ମହାନଦୀର ଗଣ୍ଡ କହୁଥିବା ଜାଗାରେ ବନ ବିଭାଗ କୁମ୍ଭୀରର ଗନ୍ତରେ ଭଳି ଯେଉଁ ବଡ଼ ବଡ଼ ଭାଷଣ ମାରୁଛନ୍ତି। କୁମ୍ଭୀରର ବଂଶବୃଦ୍ଧି କରିବା ପାଇଁ ସାତକୋଶିଆରେ ନନ୍ଦନକାନନ ଆଣି କୁମ୍ଭୀର ବଂଶବୃଦ୍ଧି କରିବା ପାଇଁ ଛାଡ଼ିଥିଲେ, କିନ୍ତୁ ମହାନଦୀ ୱାଇଲ୍ଡ ଲାଇଫ୍ର ମନମାନ ସକାଶେ ଆଜି କୁମ୍ଭୀର ବଂଶ ଲୋପ ପାଇବାକୁ ଯାଉଛି। କାରଣ ବନ ବିଭାଗର ଅଫିସରମାନେ କିଛି ବି ତଦନ୍ତ କରୁନାହାନ୍ତି। ତେଣୁ ଯାହା ସାଧାରଣ ଦାବି ହେଉଛି, ବନ କର୍ମଚାରୀଙ୍କ ମନୋମୁଖୀ ସକାଶେ ଆଜି ରାଜ୍ୟ ସରକାର ଦୋଷୀ ହେବାକୁ ଯାଉଛନ୍ତି। ତେଣୁ କୁମ୍ଭୀର କରିବା ବଦଳରେ କୁମ୍ଭୀର ଲୋପ ପାଇବାକୁ ଯାଉଛି। ଏଥିପାଇଁ କୃଷକ ବନ୍ୟପ୍ରାଣୀ ଦାୟୀ। Bureau report, OTN TV.